ଜୀବନ ହାରିଲେ ଯୁବତୀ, ପୋଡ଼ି ହୋଇ ଜୀବନ ହାରିଲେ ଯୁବତୀ। ବ୍ରହ୍ମପୁର ଆସୁଛି ଏ ଖବର। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତିନଗର ପଞ୍ଚମ ଲେନ୍ରେ ଅଭାବନୀୟ ଘଟଣା। ରାଜେଶ୍ୱରୀ ନାମକ ଜଣେ ଯୁବତୀ କିରାସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସୁଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି।
ଆଜିର ଘଟଣା, ଝିଅକୁ ସାଇକେଲରେ ପ୍ରୋବ୍ଲେମ ଥିଲା। ସେ ବାରମ୍ବାର ସୁସାଇଡ ଆଟେମ୍ପ୍ଟ କରୁଥିଲା। ତାକୁ ଆମେ ଜଗି ରଖି ଚଳୁଥିଲୁ। ଆଉ ଆଜି ସେ ତାର ଆତ୍ମହତ୍ୟା, ସେ ଜାଳି ନିଜେ ପୋଡ଼ି ହେଇକି ଆତ୍ମହତ୍ୟା କରିଛି।
କେତେ ବର୍ଷ ହେଲା ହେଇଥିଲା?
ତାକୁ ଗୋଟେ 2 ବର୍ଷ 2.5 ବର୍ଷ ହେଲା ହେଇଥିଲା। ତାର 4ଟା ଅଧରୁ 5ଟା ଭିତରେ ହେଇଛି। ଘରେ ସମସ୍ତେ ଥିଲୁ, ଶୋଇଥିଲେ। ସେ କିରୋସିନ କି କଣ ଢାଳିଛି ତାର ବୋତଲ ଫୋତଲ କିଛି ମିଳୁନି। ଦୂର ଦୂର ହେଇକି ଜଳୁଥିଲା। ଜଳିଲା ପରେ ସେ ନିଆଁ ଧାସ ଆସିଲା, ଆମ ଘର ଭିତରକୁ ଆସିଲା। କଣ ହେଲା, ଆମର ଏସି ଲାଗିଛି ତ, ଏସି ଭିତରେ କଣ ସର୍କିଟ ହେଇଗଲା କି ବୋଲି ଉଠିଲା ବେଳେ ସେପଟେ ବାରିପଟେ ଜଳୁଛି।
ପ୍ରକାଶ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ତାଙ୍କର କହିବା କଥା, ଝିଅ ମାନସିକ ଚାପରେ ରହୁଥିଲା, ମାନସିକ ବିକାରଗ୍ରସ୍ତ, ଯୋଉଥିପାଇଁ ଏଭଳି କିଛି ସେ ଷ୍ଟେପ୍ ନେଇଥାଇ ପାରନ୍ତି। କିନ୍ତୁ କ'ଣ ପ୍ରକୃତରେ ସତ, କିଛି ସାମ୍ନାକୁ ଆସିଲାଣି?
ସୋନାଲି, ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅନ୍ୟପଟେ ତାଙ୍କର ମୃତ ଦେହର ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତ କାରଣ କଣ। କାରଣ ତାଙ୍କ ବାପା ବି ନିଜେ କହୁଛନ୍ତି ଯେ ପ୍ରକୃତରେ ସେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ କି ନା ଅନ୍ୟ କୌଣସି ରାସାୟନିକ ଦ୍ରବ୍ୟ ପକେଇଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଏହା କଥା ମଧ୍ୟ ସେ କହିଛନ୍ତି ଯେ 2ରୁ 2.5 ବର୍ଷ ହେଲା ସେ ମାନସିକ ରୋଗୀ ଥିଲେ, ଏଥିପାଇଁ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଥିଲା ବିଭିନ୍ନ ସମୟରେ। ଗୋଟେ ପଟେ ସେ କଲେଜର ଛାତ୍ରୀ ଥିଲେ, ବର୍ତ୍ତମାନ ବି ସେ ପାଠ ପଢୁଥିଲେ। ତେବେ କାହିଁକି, କେଉଁ ପରିସ୍ଥିତିରେ ଘରେ ସମସ୍ତେ ଯେତେବେଳେ ଶୋଇଥିଲେ, ପାହାନ୍ତିଆ 4ଟାରୁ 4:30 ଭିତରେ ସେ ଉଠି ଘରର ବାରିପଟେ ଯାଇ ଏ ପ୍ରକାର ଘଟଣା ଘଟେଇଛନ୍ତି, ତାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛନ୍ତି। ଯଦି ଆମେ ଦେଖିବା, ବ୍ରହ୍ମପୁର ପୋଲିସ ଜିଲ୍ଲା କଥା ଯଦି କହିବା, ବ୍ରହ୍ମପୁର ସହର କଥା ଯଦି କହିବା, ତାହେଲେ ପ୍ରାୟ ଦେଢ ମାସ ଭିତରେ 3ଟି ପୋଡି ହୋଇ ମୃତ୍ୟୁ ବରଣ କରିଥିବାର ଘଟଣା ସାମ୍ନାକୁ ଆସିଛି। ଆଶୁତୋଷ ନାମକ ଜଣେ ଏମଭିଆଇ କନେଷ୍ଟବଲ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସସ୍ପେନ୍ସ ରହିଛି ଯେ ପ୍ରକୃତରେ ସେ ନିଜେ ଆତ୍ମହତ୍ୟା କରିଥିଲେ କି ତାଙ୍କୁ ପୋଡି ଦିଆଗଲା। ଅନ୍ୟପଟେ ଜଣେ ବିବାହିତା ମହିଳା ତାଙ୍କ ଶ୍ୱଶୁର ଘରେ ମଧ୍ୟ ସେ ଏମିତି ପୋଡି ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କର ବି କଥା ମଧ୍ୟ ସସ୍ପେନ୍ସ ଜାରି ରହିଛି ଯେ ପ୍ରକୃତରେ ସେ ନିଜେ କରିଛନ୍ତି କି ତାଙ୍କୁ କିଏ ପୋଡି ମାରି ଦେଇଛନ୍ତି। କୁମାରୀ ରାଜଶ୍ରୀ ନାମକ ସେ ମହିଳା, ରାଜଲକ୍ଷ୍ମୀ ନାମକ ମହିଳା। ଆଉ ଏବେ ରାଜଶ୍ରୀ ସେଇ ତାଲିକାରେ ଯୋଡି ହୋଇଛନ୍ତି। ନିହାତି ରୂପେ ଇଏ ଗୋଟେ ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା। କିନ୍ତୁ ପୋଲିସ ତଦନ୍ତ ପରେ ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସବୁ କିଛି ସ୍ପଷ୍ଟ ହବ। ସୋନାଲି।
ଓକେ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସବୁ କିଛି ସ୍ପଷ୍ଟ ହେବ। କିନ୍ତୁ ପୋଲିସ, ପ୍ରକାଶ, ଏଇ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି ଏବଂ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି, ଆଉ କାହାକୁ କାହାକୁ ପଚରାଉଚରା କରାଯାଉଛି ଏ ବାବଦରେ?
ହଁ, ତାଙ୍କ ପରିବାର ଲୋକଙ୍କୁ ପଚାରୁଛନ୍ତି, ଯୋଉମାନେ କି ଘରେ ଉପସ୍ଥିତ ଥିଲେ, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ପୋଲିସ ଟିକେ ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ବର୍ତ୍ତମାନ ସେମାନେ ଟିକେ ଅପେକ୍ଷା କରିଛନ୍ତି, ତା ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି। ଏଥିପାଇଁ ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଆଉ ଟିକେ କ୍ଲାରିଟି ଆସିଯିବ ଘଟଣାକୁ ନେଇକି।
ଓକେ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି ଏବଂ ଏହା ପରେ ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ କେମିତି, କେଉଁ ପରିସ୍ଥିତିରେ ଯୁବତୀଙ୍କର ମୃତ୍ୟୁ ହେଲା। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।